ରାଜଧାନୀ ଉପକଣ୍ଠରେ ବନ୍ୟଜନ୍ତୁ ଶିକାର। ପିପିଲି ଫ୍ଲାଏଓଭର ନିକଟରୁ ଜବତ କରାଯାଇଛି 5ଟି ହରିଣ ଛାଲ। ଏଥିସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ ଦୁଇ ଅଭିଯୁକ୍ତ ହେଲେ କୃଷ୍ଣଚନ୍ଦ୍ର ସ୍ୱାଇଁ ଏବଂ ସୁନୀଲ କୁମାର ପଲେଇ। ଅଭିଯୁକ୍ତଙ୍କଠାରୁ ଏକ ବାଇକ୍ ଜବତ କରାଯାଇଛି। 2020ରୁ ଏବେ ସୁଦ୍ଧା 7ଟି ହରିଣ ଛାଲ ଜବତ କରିଛି ଏସ୍ଟିଏଫ୍।
ଆମର ମ୍ୟାଣ୍ଡେଟ୍ ଅନୁସାରେ, ଯେଉଁଟାକି ଆମର ମ୍ୟାଣ୍ଡେଟ୍ ଅଛି, ଅର୍ଗାନାଇଜଡ କ୍ରିମିନାଲମାନଙ୍କୁ ଆମେ ତଥ୍ୟ ବାହାର କରି ସେମାନଙ୍କୁ ଖୋଜି ଖୋଜି ବାହାର କରିବୁ ଏବଂ ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବୁ। ସେଇ ଅନୁସାରେ, ସେଇ ମ୍ୟାଣ୍ଡେଟ୍ ଅନୁସାରେ ଆମେ ଖବର ପାଇଲୁ ଯେ ଦୁଇ ଜଣ ବନ୍ୟଜନ୍ତୁ ଶିକାରୀ କିଛି ହରିଣ ଛାଲ ଧରିକିରି ଗୋଟେ ଡିଲ୍ କରିବା ଉଦ୍ଦେଶ୍ୟରେ ପିପିଲି ଫ୍ଲାଏଓଭର ପାଖରେ ସେମାନେ ଲୁଚି ଛପିକିରି କାରବାର କରୁଥିଲେ। ସେ ଖବର ପାଇବା ପରେ ଆମର STF team ଯାଇକିରି ତତ୍କ୍ଷଣାତ୍ ସେଠି ଚଢ଼ଉ କଲେ। ଚଢ଼ଉ କରିବା ସମୟରେ ଦୁଇ ଜଣଙ୍କୁ ଧଇଲେ ଏବଂ ତାଙ୍କ ପାଖରୁ 5ଟି ହରିଣ ଛାଲ ଜବତ କଲେ। ତାଙ୍କ ମୋଟରସାଇକେଲ ବି ଜବତ ହେଇଛି ଏବଂ ତାଙ୍କ ପାଖରୁ ଦୁଇଟା ମୋବାଇଲ ବି ଆମେ ଜବତ କରିଛୁ। ଏବଂ ଜବତ କଲା ପରେ ଆମେ ଗୋଟେ ରିପୋର୍ଟ କରିକିରି ଆମେ ଲୋକାଲ ଫରେଷ୍ଟ ଅଫିସରମାନଙ୍କୁ ହ୍ୟାଣ୍ଡ ଓଭର କରିଛୁ ଫର୍ଦର ଇନଭେଷ୍ଟିଗେସନ୍ କରିବା ପାଇଁ। କେଉଁଠିକାର ସେ ହରିଣ, କେଉଁଠି ସେ ଶିକାର ହେଇଥିଲା, ସେଇଟା ଏବେ ସଠିକ୍ ଭାବେ ଜଣାପଡ଼ିବ ନାହିଁ। ସେଇଟା ତଦନ୍ତ ପରେ ଜଣାପଡ଼ିବ କେଉଁଠୁ ସେମାନେ ଶିକାର କରିଛନ୍ତି, ତା ପଛରେ କିଏ କିଏ ସବୁ କିଙ୍ଗପିନ୍ ଅଛନ୍ତି, ତଦନ୍ତରେ ଜଣାପଡ଼ିବ।